ନା ବାପୁନି ମାନେ ତିନି ଜଣ ଏବଂ ତାଙ୍କ ସହିତ ସମସ୍ତ ଯୁବକ ବନ୍ଧୁମାନେ ସହଯୋଗ କରି ଆଜି ଟିମ୍ଟାକୁ ବହୁତ ଭଲ ଭାବରେ ମ୍ୟାଚ୍ କରିବା ପାଇଁ ଆଗେଇ ଆସିଛନ୍ତି। ସବୁ ଟିମ୍, 8ଟି ଟିମ୍ ଆମର ଇଟାମାଟି ଗ୍ରାମ ପଞ୍ଚାୟତରେ ଅଛି। ସବୁ ଯୁବ ପିଲାମାନେ ବହୁତ ଭଲ ଭାବରେ ଖେଳୁଛନ୍ତି। ଆଉ ଆଶା କରୁଛି ମୋ ଗ୍ରାମ ପଞ୍ଚାୟତରେ ନିଶ୍ଚିତ ଭାବରେ ନ୍ୟାସନାଲ୍ ଲେବୁଲରେ ଆଗକୁ ଖେଳିବ। ଆଉ ସମସ୍ତେ ଆଶା ଅଛି ସବୁ ଯୁବକ ବନ୍ଧୁମାନଙ୍କ ଉପରେ। ଆଉ ବହୁତ ସବୁ ବହୁତ ପରିଶ୍ରମ କରିକି ସେମାନେ ମ୍ୟାଚ୍କୁ ଖେଳୁଛନ୍ତି ଆଉ ଏଇଟାକୁ ବହୁତ ଭଲ ଭାବରେ ସେମାନେ ଏନ୍ଜୟ।
ଆଞ୍ଚଳିକ ସ୍ତରରେ ଏଇଟା ଗୋଟେ କରାଯାଉଛି, ଏହାଦ୍ୱାରା କିଛି ଭାଇଚାରା ସୃଷ୍ଟି ହୋଇପାରିବ?
ହଁ, ଆ ଦ୍ୱାରା ବହୁତ, ମାନେ ଏତେ 8ଟି ଟିମ୍, ଗୋଟେ ଟିମ୍ରେ ଆମର କେତେଟା ପିଲା ଆପଣ ଭଲ ଜାଣିଛନ୍ତି। 8ଟି ଟିମ୍ରେ ଏତେ ମିଶିକି ଖେଳିବା ଦ୍ୱାରା ଭାଇଚାରା ତ ନିଶ୍ଚିତ ସମ୍ପର୍କ ଆଗକୁ ବାହାରିବ। ତାର ଏତେ ବି ଲୋକ ଆସିକି ଆମର ଗ୍ରାମ ପଞ୍ଚାୟତର ମୁଖ୍ୟମାନେ ଆସିକି ଦେଖୁଛନ୍ତି, ପିଲାମାନେ ଦେଖୁଛନ୍ତି, ନିଶ୍ଚିତ ଭାଇଚାରା ସୃଷ୍ଟି ହେବ।
କେତେ ଦିନ ଧରି ଖେଳ ଚାଲିବ?
ଏଇଟା 15 ଦିନ ଧରି ଆମ ଖେଳ ମ୍ୟାଚ୍ ଚାଲିବ।
ଏହାଦ୍ୱାରା ଯେଉଁ ସରକାରଙ୍କର ଅଛି ସ୍ପୋର୍ଟେଟିଭ୍ ସ୍ପିରିଟ୍, ୟାକୁ କେତେ ଦୂର କରାଯାଇପାରୁଛି?
ଏହାଦ୍ୱାରା ସରକାରଙ୍କର ଯାହା ବି ଅଛି ଯୋଜନା, ସେ ତାହାଦ୍ୱାରା ପିଲାମାନେ ଆଗକୁ ଯିବେ, ମୁଁ ଆଶା ଭରସା ରଖିଛି ଆଉ ନିଶ୍ଚିନ୍ତ ଯିବେ।
ମୁଁ ହେଲି ସନ୍ତୋଷ କୁମାର ପୃଷ୍ଟି। ମୁଁ ବର୍ତ୍ତମାନ ଷ୍ଟେଟ୍ ବ୍ୟାଙ୍କରେ ଡେପୁଟି ମ୍ୟାନେଜର୍ ଅଛି। ଆଉ ମୋର ବିଶେଷ କରି ମୁଁ ଏୟାରଫୋର୍ସରେ ପ୍ରଥମେ ଥିଲି, କ୍ରିକେଟ୍ ଖେଳୁଥିଲି। ସେଠାରୁ 20 ବର୍ଷ ଖେଳି ସେଠୁ ରିଟାୟାର୍ଡ଼ ହେଲା ପରେ ଷ୍ଟେଟ୍ ବ୍ୟାଙ୍କରେ ବି ଖେଳୁଛି। ଆଉ 2004 ମସିହାରେ ମୁଁ ଏୟାରଫୋର୍ସରେ ଥିଲାବେଳେ ସର୍ଭିସେସ୍ ସ୍ପୋର୍ଟସ୍ କଣ୍ଟ୍ରୋଲ୍ ବୋର୍ଡ଼ରୁ ସ୍ପନ୍ସର୍ ହେଇଥିଲି NIS କରିବା ପାଇଁ ପଟିଆଲାରୁ, ସେଟା ବି କରିଥିଲି। ଆଉ ଏବେ ଷ୍ଟେଟ୍ ବ୍ୟାଙ୍କ ଟିମ୍ର, ଓଡ଼ିଶା ଟିମ୍ର କୋଚ୍ ଅଛି। ଆମେ ଆମ ସମୟରେ ନଥିଲା, ଏଠି ଆଜି ଦେଖିବାକୁ ମିଳୁଛି। ବହୁତ ଆନନ୍ଦ ଉତ୍ସାହର ସହିତ ପିଲାମାନେ ଖେଳୁଛନ୍ତି। ୱିଥ୍ ଟ୍ରୁ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ସେମାନେ ମଧ୍ୟ ପାର୍ଟିସିପେଟ୍ କରୁଛନ୍ତି ଆଉ ବହୁତ ଭଲର ଉଚ୍ଚ ମାନର ଖେଳ ପ୍ରଦର୍ଶନ କରୁଛନ୍ତି, ଯାହାକି ଦେଖିବାର ଅଛି। ଆଉ ମୁଁ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍ କହୁଛି, ସେମାନେ ଜିତିବା ପାଇଁ ଚେଷ୍ଟା କରନ୍ତୁ। ଆଉ
କ୍ରିକେଟ ହେଉଛି ଗୋଟେ ଚିତ୍ତାକର୍ଷକ ଖେଳ।
ନିଶ୍ଚିତ ଭାବରେ।
ଇଣ୍ଟରନ୍ୟାସନାଲ୍ ଖେଳ। ୟାକୁ ବର୍ତ୍ତମାନ ଆମର ଆଞ୍ଚଳିକ ସ୍ତରରେ କେଉଁ ଭାବରେ ଦେଖୁଛନ୍ତି?
ଦେଖନ୍ତୁ, ମୁଁ ତ ଅଲ୍ ଓଭର୍ ଇଣ୍ଡିଆରେ ଖେଳିଛି, ଯାହା ବି ଦେଖିଛି, ଯାହା ବି ଅନୁଭବ କରିଛି, ଇଭେନ୍ if international ପ୍ଲେୟାରଙ୍କ ସହିତ ମୁଁ ଖେଳିଛି, ସେମାନେ ସବୁବେଳେ କହନ୍ତି ଯେ କ୍ରିକେଟ୍ ଖେଳିବା ଦ୍ୱାରା ଭାଇଚାରା ସୃଷ୍ଟି ହୁଏ, ଆପଣଙ୍କର ସମ୍ପର୍କ ବଢ଼ିବ। ତଦୁପରି ଆପଣଙ୍କର ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଫାଇନାନ୍ସିଆଲି ମଧ୍ୟ ସେମାନଙ୍କୁ ବହୁତ ପ୍ରୋତ୍ସାହନ କରୁଛି। BCCI ମଧ୍ୟ ବହୁତ ଭଲ ରକମ ପେନସନ୍ ବି ଦେଉଛି ପୁରୁଣା ପ୍ଲେୟାରମାନଙ୍କୁ, ପ୍ଲସ୍ ମ୍ୟାଚ୍ ଫି ବି ସେମାନେ ବହୁତ ବଢ଼େଇ ସାରିଲେଣି। ଉଭୟ ଓଡ଼ିଶା ସରକାର
ସରକାର ବର୍ତ୍ତମାନ ନବୀନ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ପିଲାମାନଙ୍କୁ ଆନ୍ତର୍ଜାତିକ ସ୍ତରକୁ, ଜାତୀୟ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ ନେବା ପାଇଁ ଯୋଜନା କରିଛନ୍ତି।
ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ନବୀନ ବାବୁ ଯାହା କରୁଛନ୍ତି ବର୍ତ୍ତମାନ ହକି ପାଇଁ ଦେଖିଲେ ଆମେ ବହୁତ ଡେଭଲପମେଣ୍ଟ କଲେ। ଅନ୍ୟାନ୍ୟ ଗେମ୍ ପାଇଁ ମଧ୍ୟ ସେ ଚାହୁଁଛନ୍ତି କେମିତି ଓଡ଼ିଶା ସବୁ ଗେମ୍ରେ ଆଗକୁ ଆସୁ ଆଉ ଓଡ଼ିଶାର ମାନେ ନାଁ ବଢ଼ୁ, ଓଡ଼ିଶାର ପ୍ଲେୟାରମାନେ କେମିତି ଭଲ ରେକର୍ଡ଼।